ଗୁଟେ ଆଡେ ବଜାର ଦାମ୍ ଇହାଦେ ଆକାଶ ଛୁଆଁ ହେଇଥିବାର୍ ବେଲକେ ଆର୍ ଗୁଟେ ଆଡେ ନଭେମ୍ବର ପହେଲାନୁ ବହୁତଟେ ନିୟମ୍ ବଦଲିବାରକେ ଯାଉଛେ, ଯେନ୍ଟା କି ସିଧାସଳଖ ଲୁକଙ୍କର ପକେଟ୍ ଉପରେ ତାର ପ୍ରଭାବ ପଡବା। ତ ଏନ୍ତା ଥି ଯଦି ଦେଖମା ବେଲେ ବ୍ୟାଙ୍କନେ ପଏସା ଜମା କରାବାର ଠାନୁ ନେଇକରି ଗ୍ୟାସ୍ ସିଲିଣ୍ଡର ବୁକିଂ ତକ୍ କିଛି କିଛି ନିୟମ ବଦଲିବା, ଯେନ୍ଥିର୍ ବାବଦେ ଲୋକ୍ ଜାନବାର କଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସେଟା ବ୍ୟାଙ୍କ ସେବା ହଉ କି ଗ୍ୟାସ୍ ସିଲିଣ୍ଡର ବୁକିଂର କଥା ହଉ କି ଟ୍ରେନ୍ ଚାଲବାର, ଇ ସବୁ ବାବଦେ ଯେନ୍ କିଛିଟା ନିୟମ ବଦଲିଛେ, ସେ ସବୁଥିର୍ ବାବଦେ ଲୋକମାନେ ପହେଲାନୁ ଏକା ଜାନବାର ଜରୁରୀ ହେଇଛେ। ତ ଜାନମା ସେ ବାବଦେ। ନଭେମ୍ବର 1 ନୁ ବ୍ୟାଙ୍କନେ ପଇସା ଜମା କରବାର ଆର୍ ଉଠାବାର ଲାଗି ଆପଣଙ୍କୁ ଚାର୍ଜ ଦେବାରକେ ପଡବା। ବ୍ୟାଙ୍କ ଅଫ ବରୋଦା ଇଟା ମୂଲ କରିଛେ। ଇ ନୂଆ ନିୟମ ଅନୁସାରେ ତୟ ହେଇଥିବାର ସୀମା ଠାନୁ ଅଧିକା ବ୍ୟାଙ୍କିଂ କାରବାର ଉପରେ ଗ୍ରାହକଙ୍କୁ ଅଲଗା ଅଲଗା ଶୁଳ୍କ ଦେବାରକେ ପଡବା। ତାର ଛଡା ଲୋନ୍ ଖାତା ଲାଗି ଗ୍ରାହକକୁ 150 ଟଙ୍କା ଦେବାରକେ ପଡବା। ନୂଆ ନିୟମ ଅନୁସାରେ ଜମା ଖାତାନେ ତିନିଥର ଜମା କରାବାରଟା ମାହାଲିଆ ରହେବା। ଇନୁ ଅଧିକା ହେଲେ ପଇସା ଜମା କଲେ 40 ଟଙ୍କା ଶୁଳ୍କ ଦେବାରକେ ପଡବା। ହେନ୍ତା ଟ୍ରେନ୍ ଚଲାବାର ନେଇକରି ବି ନୂଆ ଟାଇମ୍ ଟେବୁଲ ଲାଗୁ ହେଇଛେ। 13,000 ଯାତ୍ରୀବାହୀ, ତାର ଛଡା ଦେଶନେ ଚାଲୁଥିବା ପ୍ରାୟ 7000 ମାଲବାହୀ ଟ୍ରେନ୍ ସାମିଲ କରାଯାଇଛି। ଏନ୍ତା କି ଦେଶନେ ଚାଲୁଥିବାର ପ୍ରାୟ 30ଟା ରାଜଧାନୀ ଟ୍ରେନ୍ର ଚଲବାର ସମୟ ବି ବଦଲିବା। ତାର ସାଙ୍ଗେ ସାଙ୍ଗେ ଗ୍ୟାସ୍ ସିଲିଣ୍ଡର ବୁକିଂ କେ ବି ନେଇକରି କିଛିଟା ନିୟମ ବଦଲିଛେ। ତ ଯେହେତୁ ଇଟା ସିଧା ରନ୍ଧା ଘରକେ କଥା ଯାଏସି, ସାଧାରଣ ଲୋକମାନେ ଇ ବାବଦେ ଜାନବାରଟା ବି ନିହାତି ଜରୁରୀ ଆଏ। ସିଲିଣ୍ଡର ଡେଲିଭରି ପ୍ରକ୍ରିୟାନେ କିଛି ବଦଲିବାରକେ ଯାଉଛେ। ନୂଆ ନିୟମ ଅନୁସାରେ ଗ୍ୟାସ୍ ବୁକିଂ ଉତାରୁ ଗ୍ରାହକଙ୍କୁ ତାଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକେ ଗୋଟେ ଓଟିପି ଆସବା। ବିନା ଓଟିପି ନେ ସିଲିଣ୍ଡର ବୁକିଂ ନାଇଁ ହୁଏ। ଡେଲିଭରି ବୟକେ ଓଟିପି ଦେଲା ଉତାରୁ ଗ୍ରାହକ ସିଲିଣ୍ଡର ନେଇ ପାରବେ। ଇଥିରେ ଭୁଲ ଆଡ୍ରେସ, ମୋବାଇଲ ନମ୍ବର ଦେଇଥିବାର ଗ୍ରାହକକୁ ଅସୁବିଧାର ସାମ୍ନା କରବାରକେ ପଡ଼ିପାରେ। ସେଥିର୍ଲାଗି କମ୍ପାନୀ ଆଘନୁ ହିଁ ଗ୍ରାହକକୁ ନିଜର ନାଁ, ଆଡ୍ରେସ ଆର୍ ମୋବାଇଲ ନମ୍ବର ଅପଡେଟ୍ କରବାରକେ କହିଛନ୍। ହେଲେ ଯଦି କମର୍ସିଆଲ ସିଲିଣ୍ଡର ଲାଗି ଇ କଥାକେ ଦେଖମା ବେଲେ ଇ ନିୟମଟା ଲାଗୁ ନାଇଁ ହୁଏ। ବ୍ୟାଙ୍କ କାରବାର କଥା ଯଦି ଦେଖମା, ବ୍ୟାଙ୍କ ସେବାର କଥା ଦେଖମା ବୋଇଲେ ପଇସା ଦିଆ ନିଆ, ଜମା କରବାରଟା, ଉଠାବାରଟା, ଇ ନେଇକିରି ସବୁବେଲେ କିଛି ନା କିଛି ସାଧାରଣ ଲୋକଙ୍କର ଚାଲୁଥିସି, ଯେନ୍ଟା କି ଯେନ୍ କିଛି ବି ନିୟମ ବଦଲିଛେ ସେ ସବୁ ଉପରେ ବି ଲୋକ ଅପଡେଟ୍ ରହିବାରଟା ବହୁତ ଜରୁରୀ। ଆର୍ ତାର ସାଙ୍ଗେ ଯଦି ଗ୍ୟାସ୍ ସିଲିଣ୍ଡର ବୁକିଂ କଥା ଦେଖମା ବୋଇଲେ ସେନେ ବି ଯଦି ନିୟମ କିଛି ବଦଲୁଛେ, ସେ ବାବଦେ ବି ଲୋକମାନେ ଅପଡେଟ୍ ରହିବାରଟା ନିହାତି ଜରୁରୀ। ତ ଇନେକିରି ଆପଣମାନଙ୍କର କାଣା ମତାମତ ଭିଡ଼ିଓରେ କମେଣ୍ଟ କରୁନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।